ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗଣେଶ ପୂଜା, ତ ଆପଣମାନଙ୍କୁ ମୋ ତରଫରୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଏଇଠୁ ଭିଡ଼ିଓ ଆରମ୍ଭ କରୁଛୁ ଆଜି ନୟାସହିରୁ। ତ ଏଠି ଆମେ ପହଞ୍ଚି ଯାଇଛୁ, ଯେଉଁଠି ଠାକୁରଙ୍କର ମୁହଁ ଖୋଲା ହେଇନାହିଁ, ଠାକୁରଙ୍କ ପୂଜା ଆରମ୍ଭ ହେଇନି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଠାକୁରଙ୍କର, ଗଣେଶଙ୍କର ମୂର୍ତ୍ତି। ଦେଖୁଥିବେ, ଦେଖିପାରୁଛନ୍ତି, ଠାକୁରଙ୍କର ପୂଜା ପାଠ ଆରମ୍ଭ ହେଇନି। ଏଠି ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀରେ। ସେଠି ଦେଖନ୍ତୁ କେତେ ସୁନ୍ଦର ତୋରଣ ସଜା ହେଇଛି। ଏବେ ଯିବା ଆମେ ଭିତରକୁ, ଠାକୁରଙ୍କ ଦର୍ଶନ କରିବା। ବାହାର ଆପଣଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଭାବରେ ସଜା ହେଇଛି। ଏବେ ଗଣେଶଙ୍କର ଆମେ ଦର୍ଶନ କରିବା, ଭିତରକୁ ଚାଲନ୍ତୁ ଯିବା। ଗଜାନନଙ୍କର ଦର୍ଶନ କରିଦିଅନ୍ତୁ ଏବଂ ଦେଖନ୍ତୁ ଭିତରରେ ବି କେତେ ସୁନ୍ଦର ଭାବରେ ସଜା ହେଇଛି। ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ଭିତରର କିଛି ଭ୍ୟୁ। ସୁଭାଷ ଚନ୍ଦ୍ର ବୋଷ, କିଛି ଫ୍ରିଡ଼ମ୍ ଫାଇଟର, ମହାତ୍ମା ଗାନ୍ଧୀ, ଏମିତି କିଛି ଫ୍ରିଡ଼ମ୍ ଫାଇଟରମାନଙ୍କୁ ଙ୍କର ଚିତ୍ର କରାଯାଇଛି ଭିତରେ। ବହୁତ ସୁନ୍ଦର ଲାଗୁଛି। ଝୁମର ଲାଗିଛି ବଡ଼ ବଡ଼, ବହୁତ ସୁନ୍ଦର ଦେଖାଯାଉଛି ଭିତର। ଏଠି ମୁହଁ ଖୋଲା ହେଇ ପୂଜା ପାଠ ଚାଲିଛି ଠାକୁରଙ୍କର। ଆଉ ବାହାରର ପିଲାମାନଙ୍କ ଖେଳିବା ପାଇଁ ମଧ୍ୟ କିଛି ପଡ଼ିଛି, ଦେଖିପାରୁଥିବେ। ଆଉ ଏପଟେ ଖାଇବା ପାଇଁ ମଧ୍ୟ କିଛି ଷ୍ଟଲ୍ ପଡ଼ିଛି। ତାପରେ ଆମେ ଚାଲିଲୁ 4 ନମ୍ବର। ତ ଇଏ ହେଉଛି 4 ନମ୍ବର ପ୍ରଥମ ଗେଟ୍ ସଜା ହେଇଛି। ଏଠି ଆମେ ପହଞ୍ଚିଗଲୁଣୁ 4 ନମ୍ବର ଭୌମନଗର ଗଣେଶ ପୂଜା। ଏଠାରେ ମଧ୍ୟ ବହୁତ ସୁନ୍ଦର ଭାବରେ ପୂଜା ହେଇଛି। ତୋରଣ ଆପଣ ଦେଖିପାରୁଥିବେ ବାହାରର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର ଭାବରେ ତୋରଣ ମଧ୍ୟ ସଜ୍ଜିତ ହେଇଛି। ତାପରେ ଆମେ ଭିତରକୁ ଯିବା, ଗଣେଶଙ୍କ ଦର୍ଶନ କରିବା। ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି ଭିତର, ଦେଖିପାରୁଥିବେ। ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଚାଲନ୍ତୁ ଆଗେ ଗଣେଶଙ୍କର ଦର୍ଶନ କରି ଆମେ ତାଙ୍କର ଆଶୀର୍ବାଦ ନେବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏ 4 ନମ୍ବର ଭୌମନଗରର ଗଣେଶ ପୂଜା। ଏଠାରେ ମଧ୍ୟ ପୂଜା ଶେଷ ହେଇଗଲାଣି, ଠାକୁରଙ୍କର ମୁଖ ଖୋଲା ହେଇଗଲାଣି। ତାପରେ ଆମେ ଚାଲିଲୁ ସେଠି ଦର୍ଶନ କରିବା ପରେ ଆମେ CRP ଆଡ଼େ। ତ ସେଠି ମଧ୍ୟ କିଛି ଠାକୁରଙ୍କର ପୂଜା ହେଇଯାଇଥିଲା। ଆମେ ସେଠି ମଧ୍ୟ ଗଣେଶଙ୍କର ଦର୍ଶନ କଲୁ। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ବାହାରର କେମିତି ଆପଣଙ୍କର ସବୁ ଆଡ୍ରେସ୍ ସହିତ ମାନେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଣେଶ ବସିଛନ୍ତି ହାତୀର ମସ୍ତକରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛନ୍ତି ଗଣେଶ। ଏଠି ଆହୁରି ବହୁତ ସୁନ୍ଦର ଲାଗୁଛନ୍ତି ଗଣେଶ। ଆଉ ତାଙ୍କ ପାଖରେ ବସିଛନ୍ତି ଗଣେଶ ମୂର୍ତ୍ତି, କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି ଦେଖନ୍ତୁ। ଏ ମଧ୍ୟ ଆମର DAV school ପାଖ CRP ରୋଡ଼ରେ। ଏଠି ଆଉ ଗୋଟେ ସେଇଠି ସେ ପାଖାପାଖି ଆଉ ଗୋଟେ ମଧ୍ୟ ଗଣେଶ ମୂର୍ତ୍ତି ହୋଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଉଛି, ଦେଖନ୍ତୁ ପାଖରୁ ଗଣେଶଙ୍କ ମୂର୍ତ୍ତି ବହୁତ ସୁନ୍ଦର ସୁନ୍ଦର, ବହୁ ଜାଗାରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି, ଦେଖିପାରୁଥିବେ। ବାହାରର କିଛି ଦେଖାଉଛି ଆପଣଙ୍କୁ, ଆଉ ଗଣେଶଙ୍କ ପାଖରୁ ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏହାପରେ ଆମେ ପଳେଇ ଆସିଲୁ ଡେଲ୍ଟା ଛକ ଆଡ଼େ। ତ ସେଠାରେ ମଧ୍ୟ କିଛି ମୂର୍ତ୍ତି ଗଣେଶଙ୍କର ହେଇଥିଲା। ତ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ଏଠି ଗଣେଶଙ୍କର ମୂର୍ତ୍ତି। ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଏଠି ଗୋଟେ ମୟୂର ମଧ୍ୟ ଅଛି, ଯେଉଁଠି କେତେ ସୁନ୍ଦର ଭାବରେ ପୁଚ୍ଛ ମେଲେଇକି ଶବ୍ଦ କରୁଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ମୟୂର ପୁଚ୍ଛ ହଲେଇକିରି ତାର ଶବ୍ଦ କରୁଛି। ଆଉ ଠାକୁର ମଧ୍ୟ ବହୁତ ସୁନ୍ଦର ହେଇଛନ୍ତି ଗଣେଶ ମୂର୍ତ୍ତି। ଆପଣଙ୍କୁ ପୁରା ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ।
କେତେ ସୁନ୍ଦର ଲାଗୁଛନ୍ତି ଠାକୁର। ବହୁତ ଜାଗାରେ ଏଥର ଗଣେଶ ପୂଜା ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କରିଛନ୍ତି। ମୁଁ ଆପଣଙ୍କୁ କିଛିଟା ଦେଖେଇ ଦେଉଛି ଆପଣଙ୍କୁ ପାଖାପାଖି, ଏଇ ପାଖାପାଖି ଆମର ଗଣେଶ ପୂଜା। ଏଠି ମଧ୍ୟ ଦେଖନ୍ତୁ, ଆଉ ଗୋଟେ ଗଣେଶ ପୂଜା ସେଇ ଡେଲ୍ଟା ଛକ ପାଖରେ ହେଇଛି। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛନ୍ତି ଗଜାନନ।
ମୁଁ କରିଦେଉଛି, କରିଦେଉଛି।
ସନ୍ଧ୍ୟା ସମୟରେ ସବୁ ପୂଜା ହେଇଯାଇଥିଲା, ତ ସମସ୍ତଙ୍କର ମୁଖ ଖୋଲା ହେଇଯାଇଥିଲା। ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ଏଠି ଆଉ ଗୋଟେ ମଧ୍ୟ ଗଣେଶ ମୂର୍ତ୍ତି ଦେଖିଲୁ। ତ ପାଖାପାଖି ସମସ୍ତ ସବୁ ଆମେ ଆପଣଙ୍କୁ ଦେଖେଇ ଦେଇଛୁ। ଏଠି ଜାଗମରାରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଜାଗମରାରେ ମଧ୍ୟ ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଏଠି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରାତିରେ ହୁଏ। ପୂଜା ପାଠ ଶେଷ ହେଇଗଲାଣି। ଦର୍ଶନ କରନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଗଣେଶଙ୍କ ମୂର୍ତ୍ତି। ଏଠି ବହୁତ ସୁନ୍ଦର ଭାବରେ ବି ସଜେଇଛନ୍ତି ଝୁମରରେ। ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ସବୁ। ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ଆଉ ଗୋଟେ ଗଣେଶ ପୂଜା ହୋଇଛି ସେଇ ଜାଗମରାରେ। ଦେଖନ୍ତୁ, ଏ ଗେଟ୍ଟି ଆମର ନୂଆ ସାହିର। ତ ଆମେ ପହଞ୍ଚି ଯାଇଥିଲୁ, ଠାକୁରଙ୍କର ମୁହଁ ଖୋଲା ହେଇନଥିଲା ଯେହେତୁ ଆମେ ଦେଖିପାରିନଥିଲେ। ଆଉ ଥରେ ଆମେ ଆସି ପହଞ୍ଚି ଯାଇଛୁ ରାତିରେ, ଯେଉଁଠି ଦେଖନ୍ତୁ ଲାଇଟ୍ରେ ଗେଟ୍ କେତେ ସୁନ୍ଦର ଭାବରେ ସଜ୍ଜିତ ହେଇଛି। ତ ଆମେ ଏଠି ରଖିକି ଗାଡ଼ି ଆମେ ଭିତରକୁ ଯିବା, ଗାଡ଼ି ତ ଭିତରକୁ ଯାଇପାରିବ ନାହିଁ। ଏବେ ଠାକୁରଙ୍କର ମୁଖ ଖୋଲି ଯାଇଛି, ପୂଜା ପାଠ ଶେଷ ହେଇଯାଇଛି। ଦେଖିଦିଅନ୍ତୁ, ଠାକୁରଙ୍କ ଦର୍ଶନ କରିନିଅନ୍ତୁ। ବହୁତ ସୁନ୍ଦର ହେଇଛନ୍ତି ଗଜାନନ। 64 ଫୁଟର ଠାକୁର ହୋଇଛନ୍ତି ଏଥର ନୂଆ ସାହିରେ। ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଭଲ ଭାବରେ ଜୁମ୍ କରିକିରି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଠାକୁର। ବାହାର ତୋରଣ ମଧ୍ୟ ବହୁତ ସୁନ୍ଦର ହେଇଛି, ଲାଲକିଲ୍ଲା ଟାଇପ୍ର ସଜେଇଛନ୍ତି ଏଥର ଆଖଣ୍ଡଳମଣି କ୍ଲବ ତରଫରୁ। ବହୁତ ସୁନ୍ଦର ହେଇଛି ପୂଜା ଏଥର। ବାହାରେ ମଧ୍ୟ କିଛି ମୀନା କିଣିବା ପାଇଁ ସବୁ ମୀନା ବଜାର ପଡ଼ିଛି, ଦେଖିପାରୁଛନ୍ତି। ଏବେ 7 ଦିନ ଠାକୁର ରହିବେ ଏଠି। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ। ଲୋକମାନେ ଏଠି ବହୁତ ଗହଳି ଅଛି ଆଜି, ଫାଷ୍ଟ ଡେ ଆଜି ଯେହେତୁ। ତ ଦେଖନ୍ତୁ କେତେ ଗହଳି। ଏପଟେ ପ୍ରୋଗ୍ରାମ ମଧ୍ୟ ଚାଲିଛି, ଦେଖିପାରୁଥିବେ ଆପଣ। ତ ଏଇଠି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।